Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ବିଦ୍ୟୁତ। ପୂର୍ବରୁ ଆମର ଅନେକ ଗୁଡ଼ିଏ ଭିଡିଓ ପଡିଛି। ଯଦି ସେ ଭିଡିଓ ଗୁଡ଼ିକ ଆମର କ୍ଲାସ 10th ର ଆପଣମାନେ ଦେଖିନାହାନ୍ତି, ତେବେ ଦେଖି ନେଇକି ଥରେ ଆସନ୍ତୁ। ଆଜି ନୂଆ କରି ଆରମ୍ଭ କରିବାକୁ ଯାଉଛେ ଆମେ ବିଦ୍ୟୁତ। What is ବିଦ୍ୟୁତ ବା ଇଲେକ୍ଟ୍ରିସିଟି? ଆମେ ୟାକୁ କହିପାରିବା rate of flow of charges in a particular time. ୟା ଅର୍ଥ କଣ? Rate of flow of charges, ଏଇଠୁ ଏଇ ଯେ ଆମେ କେତେ ପରିମାଣରେ ଚାର୍ଜ ଫ୍ଲୋ କରୁଛି ବା ଚାର୍ଜ ଗତି କରୁଛି, ଚାର୍ଜ ଗତି କରୁଛି ଇନ୍ ଏ ପର୍ଟିକୁଲାର ଟାଇମ, 1 ସେକେଣ୍ଡ ହଉ, 2 ସେକେଣ୍ଡ ହଉ, 1 ମିନିଟ ହଉ, ତାରି ଭିତରେ କେତେ ଚାର୍ଜ ଫ୍ଲୋ କରୁଛି ତାକୁ ଆମେ ବିଦ୍ୟୁତ ବୋଲି କହିଥାଉ। କଣ କହିଲି? Rate of flow of charge in a particular time is known as electricity. ବା ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାର୍ଜର ଫ୍ଲୋ କୁ ଆମେ ଇଲେକ୍ଟ୍ରିସିଟି କହିଥାଉ। ବୁଝିହେଲା? ବର୍ତ୍ତମାନ ଚାର୍ଜ କଣ? ଚାର୍ଜ ବର୍ତ୍ତମାନ ପାଇଁ ତମେ ମନେ ରଖ, ଏହା ଏମିତି ଗୋଟେ ଜିନିଷ ଯିଏ ଫୋର୍ସ କ୍ରିଏଟ କରିଥାଏ, ଯେମିତି କି ଇଲେକ୍ଟ୍ରିକ ଫୋର୍ସ କ୍ରିଏଟ କରେ, ଯାହାକି ପଜିଟିଭ ହେଇପାରେ ଏବଂ ନେଗେଟିଭ ହେଇପାରେ। ବୁଝିହେଲା? ତ ୟାର ଗୋଟେ ଫର୍ମୁଲା ଅଛି, Q equal to I T. ଏଇ ଯୋଉ ଏଠି Q ଅଛି, I ଅଛି, T ଅଛି, ଫାର୍ଷ୍ଟ ଆମେ T କି ନବା। T ହଉଛି ଟାଇମ, I ହଉଛି କରେଣ୍ଟ, Q ହଉଛି କଣ? ଚାର୍ଜ। ବୁଝି ହଉଛି? ଆମର ଚାର୍ଜ ର ୟୁନିଟ କଣ? କୁଲମ। I ହଉଛି ଆମ୍ପିୟର, T ହଉଛି ସେକେଣ୍ଡ। ତିନିଟାକର ୟୁନିଟ ଦେଖିଦେଲେ। Charge equal to one charge equal to 1.6 into 10 to the power minus 19 coulomb. ଠିକ ଅଛି, ଏ ଜିନିଷ ଟିକେ ମନେ ରଖ। ଆମେ ଏଇ ଯୋଉ ଫର୍ମୁଲାଟି ପଢିଲେ QIT, ତା ଉପରେ କିଛିଟା କୋଶ୍ଚିନ୍ କରିଦବା, ଯାହା ଫଳରେ କି ଆମର ଫର୍ମୁଲାଟି ମନେ ରହିଯିବ। ତାପରେ ଆମେ ଡାଇଗ୍ରାମ ଶିଖିବା, କେମିତି ଗୋଟେ ଇଲେକ୍ଟ୍ରିକ ସର୍କିଟ କୁ ଆମେ ରିପ୍ରେଜେଣ୍ଟ କରିପାରିବା ଡାଇଗ୍ରାମ ଫର୍ମରେ, ସେଇଟାକୁ ଶିଖିବା। ଦେନ୍ ଆଉ ଆଗକୁ ବଢିବା। ତ ଏଠି ଅଛି 1 coulomb charge, time equal to 1 second. ଠିକ ଅଛି। ତ ଆମକୁ ଏଠି ପଚାରିବ କଣ? ତିନୋଟି ଜିନିଷ, Q equal to IT, Q equal to IT, ଏଇ ଫର୍ମୁଲାଟି ମନେ ରଖ। ଏଠି I ହିଁ ପଚାରିବ କେତେ। Q ଆମକୁ 1 କୁଲମ ଦେଇଛି, T ଏତିକି ଦେଇଛି, ତ 1 by 1 equal to I equal to 1 ampere. ଠିକ ଅଛି। ଯଦି ଆମକୁ I ଦେଲା 2 ଆମ୍ପିୟର ଆଉ T equal to 1 second, Q equal to କେତେ? ତ 2 into 1 equal to 2 coulomb. 2 coulomb କୁ ଆମେ କେମିତି ଲେଖିପାରିବା? 2 into 1.6 into 10 to the power minus 9, ଏଭଳି ବି ଲେଖିପାରିବା। ତ ଇଏ ଗଲା। ୟା ପରେ ଆମେ ରିପ୍ରେଜେଣ୍ଟେସନ ଶିଖିବା, କାହାକୁ କେମିତି ରିପ୍ରେଜେଣ୍ଟ କରିପାରିବା ବୋଲି। ଆମେ ଆଜି ଡିଫରେନ୍ସ ଜାଣିବା, what is cell, what is battery. ଆଉ ଯୋଉମାନେ ଭାବୁଛନ୍ତି ସେଲ୍ ଆଉ ବ୍ୟାଟେରୀ ଏକା ଜିନିଷ, ସିଏ ଭୁଲ। ଦେଖ, ଏଇଟା ଗୋଟେ ସିମ୍ବଲ, ଏଇଟା ଗୋଟେ ସିମ୍ବଲ, ଏଇଟା ଗୋଟେ ସିମ୍ବଲ। ଦେଖ, ଏଇଟା ପଜିଟିଭ, ଏଇଟା ନେଗେଟିଭ। ଯୋଉଟା ବଡ ସେଇଟା ପଜିଟିଭ, ଯୋଉଟା ଛୋଟ ସେଇଟା ନେଗେଟିଭ। ଏଠି ବି ସେମିତି। ଏଇଟା ହଉଛି ଗୋଟେ ସେଲ୍, କିନ୍ତୁ ଏଇ ଯୋଉଟା ରହୁଛି ଏଇଟାକୁ ଆମେ ବ୍ୟାଟେରୀ କହିବା। ବ୍ୟାଟେରୀ କାହାକୁ କୁହାଯାଏ? କମ୍ବିନେସନ ଅଫ ସେଲ୍। ବୁଝିହେଲା? ଯେତେବେଳେ ଆମେ ସୁଇଚ ଅନ୍ କରୁଛେ, ତାର ଡାଇଗ୍ରାମ ଏମିତି ହବ। ଏଇ ମଝି ଥିବ, ତା ଭିତରେ ଏମିତି ଗୋଟେ ଗୋଲ ରହିବ। ଯଦି ସୁଇଚ ଅନ୍ ପାଇଁ ଅଫ୍ ହଉଛି, ତ ତାର ଡାଇଗ୍ରାମ ଏମିତି ରହିବ। ବୁଝିହେଲା? ଯଦି ଆମେ ଦେଖ, ଏଇ ତାର ଦିଟିକି ଆମେ ଜଏଣ୍ଟ କରୁଛେ, ଏମିତି ଜଏଣ୍ଟ କରୁଛେ। ଜଏଣ୍ଟ କଲା ଫଳରେ ତାର ରିପ୍ରେଜେଣ୍ଟେସନ କେମିତି ହବ? ଏମିତି ଜଏଣ୍ଟେଡ ରହିବ। ଏଟା ହଉଛି ଜଏଣ୍ଟେଡ। ଯଦି ଗୋଟେ ତାର ଉପରେ, ଏଇ ଯୋଉ ତାର ଉପରେ ଇଏ ଏମିତି, ୟା ଉପରେ ପ୍ରୋଟେକ୍ସନ ଲେୟର ର କୋଟିଂ ଅଛି, ଇଏ ଦି ଜଣ ଟଚ କରୁନାହାନ୍ତି, ଇଏ ୟା ଉପରେ ଏମିତି ଯାଇଛି, ତ ସେ କ୍ଷେତ୍ରରେ ଆମେ କଣ କରିବା? ଏମିତି କରିକି ରିପ୍ରେଜେଣ୍ଟ କରିବା, ନନ୍ ଟଚଡ। ଠିକ ଅଛି। ୟା ପରେ ଆମେ କଣ ଦେଖିବା? ଦେଖ, ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମିନ୍ସ କିଛି ଗୋଟେ ବାଧା ପକେଇବା। ସେଇଭଳି ଇଏ ହମ୍ପସ ଭଳିଆ ଚିତ୍ର ହେଇଛି, ୟାକୁ ଆମେ କହିବା ରେଜିଷ୍ଟାନ୍ସ। ଆଉ ଏମିତି ଗୋଟେ ଚିତ୍ର ଥାଏ, ତାକୁ ଆମେ କହିଥାଉ ରିଓଷ୍ଟାଟ। ରିଓଷ୍ଟାଟ ଏଇଟା ତ ସମସ୍ତେ ଜାଣିଥିବ, ସମସ୍ତଙ୍କ ଘରେ ଅଛି। ବହୁତ ହେଇଗଲା, ଗଛ ହେଇଗଲା। ବଲ୍ବ ମୋଟୁ ପତଲୁରେ ସମସ୍ତେ ଦେଖିଥିବେ। ଠିକ ଅଛି, ବଲ୍ବ ହେଇଗଲା। ଆମର ଏତିକି ରିପ୍ରେଜେଣ୍ଟେସନ ଦରକାର ଜାଣିବା ପାଇଁ। ତ ଆଜି ପାଇଁ ଏତିକି। ଯଦି ଭିଡିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଧନ୍ୟବାଦ।